ଛାତ୍ରୀଙ୍କୁ ଅସଦାଚରଣ, ଥାନାରେ ଟ୍ୟୁସନ ସାର୍ ହେଲେ ଅଟକ। ଢେଙ୍କାନାଳ କାମାକ୍ଷାନଗରରୁ ପୁଣି ସାମ୍ନାକୁ ଆସିଛି ଛାତ୍ରୀ ଅସଦାଚରଣର ଅଭିଯୋଗ। ପରଜଙ୍ଗ ଥାନା ଅଞ୍ଚଳରେ ଜଣେ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଥାନାରେ ଅଟକ ରଖିଛନ୍ତି ଶିକ୍ଷକ। ଶିକ୍ଷକ ଜଣକ ପରଜଙ୍ଗ ଥାନା ଦୋମୁହାଣୀ ଗ୍ରାମର ସୂର୍ଯ୍ୟକାନ୍ତ ବେହେରା। ସୂର୍ଯ୍ୟକାନ୍ତଙ୍କର ସ୍ତ୍ରୀ ଘରେ ଅନୁପସ୍ଥିତ ଥିବାବେଳେ ସବୁଦିନ ପରି ନାବାଳିକା ଛାତ୍ରୀ ଜଣକ ପାଠ ପଢ଼ିବା ପାଇଁ ଅପରାହ୍ନରେ ଟ୍ୟୁସନ ଆସନ୍ତି। ଏ ସମୟରେ ଛାତ୍ରୀ ଜଣଙ୍କୁ ଅସଦାଚରଣ କରିଥିଲେ ଟ୍ୟୁସନ ସାର୍। ଛାତ୍ରୀଙ୍କର ବାପା ପରଜଙ୍ଗ ଥାନାରେ ଏତଲା ଦେଇଥିବା ବେଳେ ଟ୍ୟୁସନ ସାର୍ଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଛାତ୍ରୀଙ୍କୁ ଅସଦାଚରଣ, ଥାନାରେ ଟ୍ୟୁସନ ସାର୍ ହେଲେ ଅଟକ। ଢେଙ୍କାନାଳ କାମାକ୍ଷାନଗରରୁ ପୁଣି ସାମ୍ନାକୁ ଆସିଛି ଛାତ୍ରୀ ଅସଦାଚରଣର ଅଭିଯୋଗ। ପରଜଙ୍ଗ ଥାନା ଅଞ୍ଚଳରେ ଜଣେ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଥାନାରେ ଅଟକ ରଖିଛନ୍ତି ଶିକ୍ଷକ। ଶିକ୍ଷକ ଜଣକ ପରଜଙ୍ଗ ଥାନା ଦୋମୁହାଣୀ ଗ୍ରାମର ସୂର୍ଯ୍ୟକାନ୍ତ ବେହେରା। ସୂର୍ଯ୍ୟକାନ୍ତଙ୍କର ସ୍ତ୍ରୀ ଘରେ ଅନୁପସ୍ଥିତ ଥିବାବେଳେ ସବୁଦିନ ପରି ନାବାଳିକା ଛାତ୍ରୀ ଜଣକ ପାଠ ପଢ଼ିବା ପାଇଁ ଅପରାହ୍ନରେ ଟ୍ୟୁସନ ଆସନ୍ତି। ଏ ସମୟରେ ଛାତ୍ରୀ ଜଣଙ୍କୁ ଅସଦାଚରଣ କରିଥିଲେ ଟ୍ୟୁସନ ସାର୍। ଛାତ୍ରୀଙ୍କର ବାପା ପରଜଙ୍ଗ ଥାନାରେ ଏତଲା ଦେଇଥିବା ବେଳେ ଟ୍ୟୁସନ ସାର୍ଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।